अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମତେ କୋଉଠିକୁ ନେଇକି ଆସୁଛନ୍ତି? କିଏ ଅଛ? Help! Help please!
ଚୁପ୍, ପୁରା ଚୁପ୍। ନାଇଁ, ଗୋଟେ କାମ କର, ଚିଲାଅ ଚିଲାଅ ଚିଲାଅ, ଆରେ ଚିଲାଅ, ଚିତ୍କାର କର, ଯେତେ ଜୋରରେ ପାରୁଛ ଚିତ୍କାର କର, ଚିତ୍କାର କର। କିନ୍ତୁ ଅଫସୋସ, ଏଠୁ 10 କିଲୋମିଟର ପର୍ଯ୍ୟନ୍ତ ତମ ଚିତ୍କାର କେହି ବି ଶୁଣିବେନି। ତମ ଚିତ୍କାର ଏଠି କେବଳ ମୁଁ ଶୁଣିବି, ମୁଁ ଅମ୍ବର ସିଂ ଦେଓ। ଏବେ ମୁଁ ତମକୁ ଯାହା ପଚାରୁଛି ଠିକ ଠିକ ଉତ୍ତର ଦବ। କୃଷ୍ଣ ମହାନ୍ତିଙ୍କ ଖାଇବାରେ ତମେ ନିଦ ଔଷଧ କଣ ପାଇଁ ମିଶେଇଥିଲ? ମିଶେଇଥିଲ ନା? ହଁ, କୁହ, ସ୍ପିକ୍ ଆଉଟ୍, କୁହ।
କୃଷ୍ଣ ମହାନ୍ତିଙ୍କ ବିଷୟରେ ଆପଣ କେମିତି ଜାଣିଲେ?
ଯେତିକି ପଚାରୁଛି ସେତିକି କୁହ।
ମୋ ଉପରେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି, ସତ କହୁଛି, ମୋ ଉପରେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ହଁ, ବିଶ୍ୱାସ, ବିଶ୍ୱାସ, ବିଶ୍ୱାସ। ଆଉ ତମେ ଝିଅମାନେ, no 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 no, never never. ବିଶ୍ୱାସ ଆଉ ତମେ ଝିଅମାନେ ନା ଗୋଟେ ସୁଇଚର ଦିଟା ଅଲଗା ଅଲଗା ୱାୟାର। ତମମାନେ ଯେତେବେଳେ ମିଶିଯିବ ନା, ସେତେବେଳେ ସ୍ପାର୍କ ହବ, ତାପରେ ସର୍ଟ ସର୍କିଟ, ତାପରେ ଜାଣିଛ କଣ ହବ? କବୁମ! ତମେ ଝିଅମାନେ କାହା ପାଇଁ ବି ବିଶ୍ୱସ୍ତ ରହିନ କି ରହିପାରିବନି। ଆଉ ଏ କଥା ଏ ଅମ୍ବର ସିଂ ଦେଓ ବିଶ୍ୱାସ କରିକି ଅନେକ ଥର ଧୋକା ପାଇକି ଜାଣିସାରିଛେ। ସୋ ମୁଁ ଆଉ କେବେ ବି ବିଶ୍ୱାସ କରିବିନି। ସତ କୁହ ଧାରା।
ମୁଁ ସତ କହୁଛି, ସତ କହୁଛି, ମୁଁ ଅମ୍ବର ସାର୍, ମୁଁ କିଛି ଜାଣିନି, କିଛି ବି ଜାଣିନି, ମୁଁ କିଛି ଜାଣିନି, ସତ।
ଯଦି ତମେ ସତ କହି ବି ପାରିବନି, ତାହେଲେ ତମେ ବଞ୍ଚି ବି ପାରିବନି। ଏବେ ମରିବା ପାଇଁ ରେଡି ହେଇଯାଅ। All the best.
ନାଇଁ, ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ। ନାଇଁ ନାଇଁ, ଅମ୍ବର ସାର୍, ନାଇଁ।
ଏ ଧାରା, କଣ ହେଲା ତୋର? ମୁଁ ପୁରା ଏଇଠି ଅଛି। କଣ ହେଲା? କଣ ହେଲା ତୋର? ଏଇ ଦେଖ ଦେଖ, ତୋ ଭଉଣୀ ମାନେ ଅଛନ୍ତି, ସକୁ ଖୁଡି ଅଛି, ଦେଖ, ଦେଖିଲୁ ସାଧନା ଆପା ଆସିଛି, ଦେଖ। ତୁ ଟିକେ ପାଣି ପିଇଦେଲୁ, ପାଣି ପିଇଦେ, ଦେଖିଲୁ। ଏ ଧନ, ତୁ ଏତେ ଡରି ଯାଇଛୁ କଣ ପାଇଁ? କଣ ହେଇଛି?
ଅପା, ତତେ ଗୋଟେ ଘଣ୍ଟା ହେଲାଣି ଆମେ ସମସ୍ତେ ଖୋଜୁଥିଲୁ, ତତେ ଆମେ କୋଉଠି ବି ପାଉନଥିଲୁ, ଆଉ ଆମେ ସମସ୍ତେ ପୁରା ଡରି ଯାଇଥିଲୁ। ଅପା, ତୁ କୁଆଡେ ଯାଇଥିଲୁ? ଆଁ, ଏ ଅପା, ତୁ କିଛି କହୁନୁ କଣ ପାଇଁ? ତୁ କୁଆଡେ ଯାଇଥିଲୁ?
ନିଜ ମୃତ୍ୟୁକୁ ଏତେ ପାଖରେ ଦେଖିକି ତମେ କେମିତି ଫିଲ୍ କରୁଛ ଧାରା? ତମେ କଣ ଭାବିଥିଲ ମୁଁ ତମକୁ ଏମିତି ମରିଯିବା ପାଇଁ ଦେବି ନା। ଅମ୍ବର ସିଂ ଦେଓ ତା ଶତ୍ରୁଙ୍କୁ ଏତେ ସହଜରେ ମାରିଦିଏନି। ଆରେ, ମରିଗଲେ ତ ଖେଳ ଶେଷ ନା, ଗେମ୍ ଓଭର। ଅମ୍ବର ସିଂ ଦେଓ ତା ଶତ୍ରୁଙ୍କୁ ଧୀରେ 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 କରି ମାରେ, ସ୍ଲୋଲି। ପ୍ରତିଦିନ ତମେ ମରିବ, ତିଳ ତିଳ ହେଇ ମରିବ। ତମ ପାଇଁ ବେଟର ହବ ତମେ ସହର ଛାଡ଼ିକି ଚାଲିଯାଅ, ମୋ ବାଟରେ ଆଉ କେବେ ବି ଆସିବନି। ଆଉ ସ୍ପେଶାଲି ଯଦି ମୋ ବିଜନେସକୁ କେବେ ବି ହାର୍ମ କରିବା ପାଇଁ ଚେଷ୍ଟା କର, ମୁଁ ତମର ବହୁତ ଖରାପ ଅବସ୍ଥା କରିବି। Get out! Get out!
ଧାରା, ତୁ ମତେ ସତ କହ, ତୋ ପରି ଝିଅ ତ ଏମିତି ଡରିବା କଥା ନୁହେଁ। କଣ ହେଇଛି ତୋର? ହଁ?
ମା, ଟ୍ରକ୍ ଆକ୍ସିଡେଣ୍ଟ।
Truck accident?
ନାଇଁ ମ୍ୟାମ୍, କିଛି ନାହିଁ। ସେ କଥା କ'ଣ କି, ରାସ୍ତାରେ ମୁଁ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ଦେଖିଥିଲି।
କିନ୍ତୁ ତୁ ବାହାରକୁ କ'ଣ ପାଇଁ ଯାଇଥିଲୁ?
ସେ କଥା କ'ଣ କି ବାପା, ଇଲେକ୍ଟ୍ରିକ୍ ମିଟରଟା ଠିକ୍ ନଥିଲା ତ ମୁଁ ଭାବିଲି ଯାଇକି ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନଟା ଦେଇକି ଆସିଯିବି। ମୁଁ ଘରକୁ ଫୋନ୍ କରି କହିଥାନ୍ତି, ହେଲେ ମୋ ମୋବାଇଲଟା ଘରେ ଛାଡ଼ି ଦେଇଥିଲି ତ। ଯେତେବେଳେ ମୁଁ ଘରକୁ ଫେରୁଥିଲି, ଠିକ୍ ସେତିକି ବେଳେ ମୁଁ ଦେଖିଲି ଗୋଟେ ଟ୍ରକ୍ଟେ ଗୋଟେ ଲୋକକୁ ଧକ୍କା ଦେଇଥିଲା। ଆଉ ସିଏ ନା ଧକ୍କା ଦେଇକି ସେ ଜାଗାରୁ ପଳାଉଥିଲା, ଆଉ ତାକୁ ଧରିବା ଚକ୍କରରେ ଏସବୁ ଘଟଣା ମୋ ସହିତ ହେଇଗଲା।
Electric office? ଆଲୋ, ଇଲେକ୍ଟ୍ରି ଅଫିସ ତ ଆମ ଘର ପାଖରେ, ତାହେଲେ ତୋର କଣ ପାଇଁ ଏତେ ଡେରି ହେଲା ଶୁଣେ?
ନାଇଁ, ମାନେ କଥା କ'ଣ କି, ଯୋଉ ଲୋକର ଆକ୍ସିଡେଣ୍ଟ ହେଇଥିଲା, ମୁଁ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିକି ଆସିଲି, ସେଇଥିପାଇଁ।
ଅନ୍ୟକୁ ସାହାଯ୍ୟ କରିବା ଭଲ କଥା ମା, କିନ୍ତୁ ତା ସହିତ ନିଜର ବି ଧ୍ୟାନ ରଖିବା କଥା ନା।
ହେ ଭଗବାନ, ମୁଁ ମୋ ମାଙ୍କୁ ମିଛ କଥା କହିଥିବାରୁ ମୋତେ ଦୟାକରି କ୍ଷମା କରିଦେବ, କାରଣ ସତ କହି ମୁଁ ତାକୁ ଆଉ ଟେନସନ୍ ଦେବା ପାଇଁ ଚାହୁଁନି। କେବଳ ମୋତେ ଏତିକି ଶକ୍ତି, ସାହସ ଆଉ ଧୈର୍ଯ୍ୟ ଦିଅ, ମୁଁ ଯେମିତି ଅମ୍ବର ସିଂ ଦେଓ ସହିତ ଲଢ଼ିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।